ଖଣ୍ଡାଧାର ୱାଟରଫଲ୍ ଅଧା ୱେରେ ଅଛି। ତ ଦେଖିପାରୁଥିବେ, ପାଖ ସାଇଡ଼୍ ୱାଟରଫଲ୍ ଟୋଟାଲ୍ ଭିଜିଟ୍ ହେଲାଣି, ଦେଖାଗଲାଣି। ଦେଖନ୍ତୁ, ଏଇଠୁ ୱାଟରଫଲ୍ ଟୋଟାଲ୍ ଦେଖାଯାଉଛି। ଦେଖନ୍ତୁ, ବହୁତ ଜୋରରେ ପାଣି ଥ୍ରୋ ହେଉଛି। ଚାଲନ୍ତୁ ପହଞ୍ଚିବା ୱାଟରଫଲ୍ ପାଖରେ। ୱାଟରଫଲ୍ଟା ଟୋଟାଲ୍ ଦେଖାଗଲାଣି, ଦେଖନ୍ତୁ କେମିତି ଦେଖାଯାଉଛି ୱାଟରଫଲ୍। ଚାଲନ୍ତୁ ପାଖରେ ପହଞ୍ଚିବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସୁପ୍ରଭାତ। ତ କେଉଁଝର ସେକେଣ୍ଡ ଡେରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଏଇଠି ରୁମ୍ ନେଇଥିଲୁ, ଯେମିତି କହିଥିଲି ପୂର୍ବ ଭିଡ଼ିଓରେ। ଆମେ ଥିଲୁ ତାରିଣୀ ମନ୍ଦିର ଘଟଗାଁ ପାଖାପାଖି, ସେଇଠୁ 500 ମିଟର ଡିଷ୍ଟାନ୍ସରେ ରିଜନେବଲ୍ ପ୍ରାଇସ୍ରେ ମିଳିଯାଇଥିଲା ଗୋଟେ ହୋଟେଲ। ପାଖାପାଖି ବୁଲି ବୁଲି ସବୁ ହୋଟେଲ ପଚାରିଥିଲୁ, 1000 ଉପରେ ସମସ୍ତେ କହିଲେ। ଆଉ ଏଇଠି 600 ଆଭେଲେବୁଲ୍ ଥିଲା। କନସେସନ୍ କରିକି, ବାର୍ଗେନିଂ କରିକି ଆମେ ତାକୁ 500କୁ ନେଇ ଆସିଲୁ। ଆମର ତ 2 ଘଣ୍ଟା ଶୋଇବାର ଥିଲା, ଆଉ ରୁମ୍ କ'ଣ ଏତେ ରେଟ୍ ନେଇକି ଲାଭ କିଛି ନାହିଁ। ଦେଖନ୍ତୁ, ରୁମ୍ଟା କିଛି ଏଇଭଳିଆ। ଦେଖନ୍ତୁ, ସେତେ ଖରାପ ବି ନାହିଁ ରୁମ୍ଟା କିଛି ଏଇଭଳିଆ। ଆଉ ଖରା ଯେହେତୁ ପଡ଼ିଲାଣି, ସକାଳ ହେଲାଣି, ଆମେ ବାହାରିଲୁ ଏବେ। ତ ଆପଣମାନେ ଯଦି ଆସୁଛନ୍ତି ଘଟଗାଁ କେଉଁଝର ବୁଲିବା ପାଇଁକା, ଏଇଠି ରୁମ୍ ନେଇପାରିବେ, ପ୍ରିଫର୍ କରିପାରିବେ। ଯଦି ହାଇ ରେଟ୍ରେ ଚାହୁଁଛନ୍ତି, ଏସି ରୁମ୍ ଅଛି ଆଉ ଲକ୍ଜରିୟସ୍ ରୁମ୍ ବି ଅଛି। ତ ଆମେ ଦରକାର ନଥିଲା ଆମର, ସେଥିପାଇଁ ଆମେ କମ୍ ପ୍ରାଇସ୍ରେ ଏଟାକୁ କନସିଡର କରିଥିଲୁ। ଚାଲନ୍ତୁ, ଖରା ଆରମ୍ଭ ହେଲାଣି, ଆମେ ଏବେ ବାହାରିବୁ, ପହଞ୍ଚିବା ଖଣ୍ଡାଧାର ୱାଟରଫଲ୍। ଗୋଟେ ବହୁତ ବଢ଼ିଆ ୱାଟରଫଲ୍, ଯେଉଁଟାକି ସବୁଠୁ ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍। ଚାଲନ୍ତୁ ପହଞ୍ଚିବା। ଏଇଠୁ ଆମକୁ ପାଖାପାଖି 95 କିଲୋମିଟର, 100 କିଲୋମିଟର ପାଖାପାଖି ଦେଖାଉଛି ଆମର। ସେଇଟା ସୁନ୍ଦରଗଡ଼ ଆଉ କେନ୍ଦୁଝର ବର୍ଡ଼ରରେ ଆସୁଛି। ଚାଲନ୍ତୁ ପହଞ୍ଚିବା, ଦେଖିବା କେମିତି ୱାଟରଫଲ୍ଟା। ରୁମ୍ଟା ଆମେ ନେଇଥିଲୁ ଏଇଠି। ଏବେ ରୁମ୍ ଲକ୍ କରିକି ଆସିଲୁ, ଚେକ୍ ଆଉଟ୍ କରିବୁ, କାରଣ ବାହାରେ ଖରା ହେଇଗଲାଣି ଅଲରେଡ଼ି। ଆମେ ବାହାରିବୁ ଖଣ୍ଡାଧାର ୱାଟରଫଲ୍। ହଁ, ତ ଏବେ ଚେକ୍ ଆଉଟ୍ ହେଲା ରୁମ୍ରୁ, ବାହାରିବା। ପାଗ ପୁରା ସକାଳ ମର୍ଣ୍ଣିଂ ଟାଇମ୍, ସବୁ ଶାନ୍ତ ପରିବେଶ। ଆମେ ଏବେ ବାହାରିବା। Totally Keonjhar last border ଖଣ୍ଡାଧାର waterfall. Bike ଦୁଇଟା ଆମର ଏଇଠି ରହିଛି। ସମସ୍ତେ ବାଇକ୍ ନେଇଯାଇଛନ୍ତି, କେବଳ ଆମରି ଅଛି। କେବଳ ଆମର ଦୁଇଟା ବାଇକ୍ ଅଛି, ବାକି ସମସ୍ତେ ନେଇଯାଇଛନ୍ତି। ଆମକୁ ଫାଙ୍କା କରିଦେଇକି ସମସ୍ତେ ବାଇକ୍ ନେଇଯାଇଛନ୍ତି। ତ ଏବେ ଆମେ ବାହାରିଲୁ ହୋଟେଲ ମା ବୋଧେ ହୁଏ, ହଁ, ହୋଟେଲ ମାରୁ। ଆଉ ଏଇଠୁ ଆମେ ରୁମ୍ ନେଇଥିଲୁ, ରହିଥିଲୁ ଏଇଠି ରାତିରେ। ଏଇଠୁ ଘଟଗାଁ ତାରିଣୀ, ମା ତାରିଣୀ ମାତ୍ର 300 କିଲୋମିଟର, 300 ମିଟର। ତ ଏଇଠି ଆମେ ରହିଥିଲୁ ମା ହୋଟେଲରେ। ଆଉ ଏଇ ହୋଟେଲଠୁ ପ୍ରପର ଘଟଗାଁ ତାରିଣୀ ପୀଠ ମାତ୍ର 300 ମିଟର। ତ ଆପଣମାନେ କନସିଡର କରିପାରିବେ, ଏଇଠି ରହିପାରିବେ। ହୋଟେଲ ପନ୍ଥିକା। ଏଇ ସାଇଡ଼ରେ ବହୁତ ସାରା ହୋଟେଲ ଅଛି, ଆଗରେ ନାହିଁ। ବ୍ୟାକର ସାଇଡ଼ରେ ପ୍ରବଳ ହୋଟେଲ ଅଛି। ଆଗରେ ଯେଉଁ ଗୋଟେ ଯୋଡ଼େ ଅଛି, ସେ ପୁରା ହେଭି ରେଞ୍ଜ ଅଛି। କୁହୁଡ଼ି ପ୍ରବଳ ଆଗରେ ଦେଖାଯାଉଛି। ଏଇଟିକ କେବଳ ନାହିଁ, କାରଣ ଏଠି ଲୋକ ସବୁ ଚଳାଚଳି କରୁଛନ୍ତି ନା, ଆଉ ଟିକେ ଗରମ ଅଛି, ସେଥିପାଇଁ ଏଇ ଠାକୁର ମାଆଙ୍କ ପରିସରରେ ନାହିଁ। ବାକି ସିଆଡ଼େ ସବୁ କୁହୁଡ଼ି ଅଛି। ଆଉ ମାଆଙ୍କ ମନ୍ଦିର କେହି ନାହାନ୍ତି। ତ ଗାଇସ୍, ମୁଁ ଏବେ ଘଟଗାଁରୁ ବାହାରୁଛି ଖଣ୍ଡାଧାର ୱାଟରଫଲ୍, ଯେଉଁଟା ଆସୁଛି କେନ୍ଦୁଝର ପ୍ରପର ସିଟି ଉପରୁ 30-35 କିଲୋମିଟର ଡିଷ୍ଟାନ୍ସରେ। ପ୍ରପର କେନ୍ଦୁଝରରୁ ଆସିଯିବ 100 କିଲୋମିଟର, 100 କିଲୋମିଟର ଡିଷ୍ଟାନ୍ସରେ। ଆଉ କେମିତି କୁହୁଡ଼ି ଦେଖନ୍ତୁ, କିଛି ଦେଖାଯାଉନି। ଆମେ ହାଉଲେ ହାଉଲେ ଯାଉଛୁ। ଟୋଟାଲ୍ ଗାଡ଼ିର ସ୍ପିଡ଼ ଅଛି 45, 40। ରିମୁ କେନ୍ଦୁଝର। କାହିଁକିନା ଦେଖନ୍ତୁ କେତେ ଜୋରେ ଫଗ୍ ଅଛି। ଏଇ ଫଗ୍ରେ ତ ଜୋରରେ ଗାଡ଼ି ଚଲେଇବା ସମ୍ଭବ ନୁହେଁ। ଲାଗୁ ଟାଇମ୍ ଅଧିକ, ଆରାମରେ ଯିବା। କାରଣ ଆପଣମାନେ ଯଦି କୁହୁଡ଼ି ଟାଇମ୍ରେ ଡ୍ରାଇଭ୍ କରୁଛନ୍ତି, ଫଗ୍ ଟାଇମ୍ରେ, ତ କେୟାରଫୁଲି ସ୍ଲୋ ହିଁ ଡ୍ରାଇଭ୍ କରନ୍ତୁ, କାରଣ ଆଗକୁ ବହୁତ ଡିଷ୍ଟାନ୍ସ ଦେଖାଯିବନି ଆଉ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଅଛି। କେୟାରଫୁଲି ଡ୍ରାଇଭ୍ କରନ୍ତୁ। ଚାଲନ୍ତୁ ପହଞ୍ଚିଯିବା ଖଣ୍ଡାଧାର ୱାଟରଫଲ୍ ପାଖରେ। ଏଇଠୁ ଆମେ ଲେଫ୍ଟକୁ ଯିବା, ପୁରା ଟୋଟାଲ ଏଇ ଛକଟା, ଆଉ ସେ ଉପରେ ଆମେ ଘାଟି ଦେଇକି ଯିବାକୁ ପଡ଼ିବ ଆମକୁ। ସେ ଉପରେ ଡାଉନ୍ କରିକି ଗଲା ପରେ ଘାଟି ତ ମଝିରେ ମଝିରେ ପଡ଼ିଯିବ ଖଣ୍ଡାଧାର ୱାଟରଫଲ୍। ଗାଡ଼ି ବୁଲି ପାରୁନି, ଟ୍ରଲର ବୁଲି ପାରୁନି, ଦେଖ କେମିତି ଯାଉଛି ସିଏ। ସେପଟେ ଘଟଗାଁ ପଟେ ବୁଲିକି ଆସିଲେ ହେଇଥାନ୍ତା, କିନ୍ତୁ ଏପଟେ ପଳେଇ ଆସିଲେ। ଘାଟିରେ ଏଇଠି ଦେଖାଯାଉଛି ଦେଖନ୍ତୁ, ବାପରେ, ଫଟୋ ସେଲ୍ଫି ନେବାକୁ ବହୁତ ବଢ଼ିଆ ଜାଗା। କିନ୍ତୁ ଆପଣମାନେ ସେପଟେ ରହିକି ନେବେ, କାହିଁକି ନା ଏଟା ଟୋଟାଲ ଘାଟିଟା, ଗାଡ଼ି ପୁରା ସ୍ପିଡ଼ରେ ଆସୁଥିବ, ରୋଡ଼ ପୁରା ବଢ଼ିଆ ଅଛି। ଦେଖିପାରୁଥିବେ ଆପଣମାନେ ଏଇଠୁ ସମ୍ବଲପୁର 214, ଦେବଗଡ଼ 121, ରାଉରକେଲା 140 ମାତ୍ର। ଭଲ ଆରାମରେ ଆମେ ପଳେଇବା। ଏଇଠୁ ରହିଲା କାଞ୍ଜିପାଣି ଘାଟି 16 କିଲୋମିଟର। ଆପଣମାନେ କାଞ୍ଜିପାଣି ଘାଟି ବୁଲିପାରିବେ। ସୋନାସିକା, ଗୋନାସିକା ମଧ୍ୟ 16 କିଲୋମିଟର, ଗୋନାସିକା ବୁଲିପାରିବେ। ଏଇଠୁ ଆମେ ଯିବା ଡାହାଣକୁ ଖଣ୍ଡାଧାର, ଖଣ୍ଡାଧାର ୱାଟରଫଲ୍। ଆମର ଗୁରୁ ସବୁ ସକାଳୁ ଡ୍ୟୁଟିରେ। ୟେଲୋ କଲର୍ ଥିଲା, ରେଡ୍ କଲର୍ ହେଇଯାଇଛି। ପାଗଟା ଭାଙ୍ଗିଗଲେ ମୁହଁଟା ପାଣି ପକେଇକି ଧୋଉଛନ୍ତି ଆଉ ସବୁ ଦୋକାନ ପାଖରେ ଆଉ ସବୁ ଲାଇନ୍ ହେଇକି ଅଛି। କେତେ ବାଟ ଗଲି ବାପରେ, କେମିତି ଲମ୍ବିକି ଅଛି, ଲମ୍ବିକି ଅଛି ନୁହେଁ, ଯାହା ମିଳିଯାଇଥିଲା ସେ ପାଇଁକା ସବୁ ଛିଡ଼ା ହେଇଥିବେ। ଟୋଟାଲ ଦେଖନ୍ତୁ କେତେ ବାଟ ଟ୍ରକଟା ଟୋଟାଲ ଲମ୍ବିକି ଅଛି ୱାନ୍ ସାଇଡ଼୍। ଗୋଟେ ଟ୍ରକ୍, ଇଏ ଟ୍ରକ୍ ଏଠି ଗୋଟେ ସରିଲା, ତାପରେ ସେଠୁ ଆରମ୍ଭ କରୁଛନ୍ତି। ଏସବୁ ଉଠିକି ପଇସାକୁ ସବୁ ଲୋଡ଼ ନେବେ, ଆଇରନ୍ ସବୁ ଲୋଡ଼ ନେବେ ସବୁ ଦେଖନ୍ତୁ। ଗାଡ଼ି ରହିଲେ ଆଉ ଯାହା ଯାହା ହଉ, ଏମାନେ ଏଇଠି ଦଉଛନ୍ତି ଏପଟିକି ଭଲ, ସେପଟେ ଆଗରେ ଜାମ୍ କରିଥାନ୍ତି। ବାବାରେ, କେତେ ପ୍ରଶାସନିକ ବସିଛନ୍ତି ଏଇଟା ମୁଁ କେତେ ଦିନ ହେଲା ମୁଁ ଦେଖିନି, ଏମିତି ଯାହା ସବୁ ଟ୍ରାଇବାଲ୍ ଏରିଆରେ। କେନ୍ଦୁଝର ଆସିଲା ପରେ ଏଇଠୁ ଆପଣମାନେ ଖଣ୍ଡାଧାର ରାଇଟ୍କୁ ଯିବେ, ଏପଟେ ରାଉରକେଲା ମଧ୍ୟ ଯାଇପାରିବେ। ଆସ୍ତେ ଆସ୍ତେ ଭାଇ, ଛେଳି, ଜୀବଜନ୍ତୁ ଏଠି ପ୍ରବଳ, ଖାଲି ଆଗକୁ ପଳେଇ ଆସୁଛନ୍ତି ରାସ୍ତାକୁ। ଏଇଟା କ'ଣ ଏତେ ହାଇଟ୍ ଦେଖାଗଲାଣି ଏଠି? ଆମେ କ'ଣ ପାହାଡ଼ ଉପରକୁ ଚଢ଼ିଗଲେ ନା କ'ଣ ଭାଇ? ଟୋଟାଲ 40 କିଲୋମିଟର, 40 କିଲୋମିଟର ପାଖାପାଖି ଆସିଗଲୁଣୁ। କେମିତି ପ୍ଲେସ୍ ଦେଖନ୍ତୁ। ଗୋଟେ ଏଇ ରାସ୍ତାରେ ନା ଗୋଟେ ଗୋଟେ ଘର ଟୋଟାଲି ଅଛି ଦେଖନ୍ତୁ। ଆଉ ଏବେ ଏଇ ଆଗରେ କିଛି ଘର ଅଛି। ତ ଏଇଠୁ ଆରମ୍ଭ ହେଇଗଲା ମୋରମ ରାସ୍ତା ଖଣ୍ଡେ ବାଟ, ତାପରେ ପୁଣି ପିଚୁ ଅଛି, but single road, single way ଅଛି। ଏଡ଼େ ବଡ଼ ଗଞ୍ଜା ନା ମୟୂର? ଏଡ଼େ ବଡ଼ ଗଞ୍ଜା। ତ ମୁଁ ଏବେ ଖଣ୍ଡାଧାର ୱାଟରଫଲ୍ ଅଧା ୱେରେ ଅଛି। ତ ଦେଖିପାରୁଥିବେ ପାଖ ସାଇଡ଼୍ ୱାଟରଫଲ୍ ଟୋଟାଲ୍ ଭିଜିଟ୍ ହେଲାଣି, ଦେଖାଗଲାଣି। ତ ଭାଇ, ଖଣ୍ଡାଧାର ୱାଟରଫଲ୍ ଦେଖାଗଲାଣି ଏଇଠୁ। ଦେଖନ୍ତୁ କେମିତି ଦେଖାଯାଉଛି, କେଡ଼େ ବଡ଼ ୱାଟରଫଲ୍ଟା କେମିତି ଥ୍ରୋ ହେଉଛି। ଏଇ ସିଧାରୁ ନା ଟୋଟାଲ୍ ଦେଖାଯାଉଛି ୱାଟରଫଲ୍। 2 କିଲୋମିଟର ଦୂରରୁ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ୱାଟରଫଲ୍ଟା ଦେଖାଯାଉଛି ଏଇଠୁ। ଦେଖନ୍ତୁ, ଏଇଠୁ ୱାଟରଫଲ୍ଟା ଟୋଟାଲ୍ ଦେଖାଗଲାଣି। ଦେଖନ୍ତୁ କେମିତି ଦେଖାଯାଉଛି ୱାଟରଫଲ୍ଟା। ଚାଲନ୍ତୁ। ତ ଏଇଠି ହେଉଛି ଖଣ୍ଡାଧାର ଜଳପ୍ରପାତ। ଆପଣମାନେ ଏଇଠି ଟିକେଟ୍ ଏଣ୍ଟ୍ରି କରିସାରିଲା ପରେ ପରେ ଏଇଠୁ ଏଣ୍ଟ୍ରି କରିବେ। ଆଉ ଏମିତି ଦେଖନ୍ତୁ କେତେ ହାଇଟ୍ରେ ଅଛି। ବାବାରେ, 2 କିଲୋମିଟର ପାଖାପାଖିରୁ ଆପଣମାନେ ଦେଖିପାରିବେ ଖଣ୍ଡାଧାର ୱାଟରଫଲ୍। ବାବାରେ, ସେକେଣ୍ଡ ଗିୟରରେ ଉଠୁଛି, ଥାର୍ଡ଼ ଗିୟର ଲାଗୁନି, ବଟ୍ ହାଇଟ୍ ଟପ୍ ଏମିତି ହାଇଟ୍ ହେଇକି ଅଛି। ଆଉ ଟୋଟାଲ୍ ୱାଟରଫଲ୍ଟା କେତେ ଦୂରରୁ ଭିଜିଟ୍ ହେଉଛି ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ରାସ୍ତା ତ ଟୋଟାଲ୍ ଏମିତି ହାଇଟ୍ ହେଇକି ଅଛି। ଆଉ ସେପଟକୁ ଦେଖନ୍ତୁ, ପୁରା ଜଙ୍ଗଲ ୱେଟା ଅଛି। ଦେଖନ୍ତୁ ପାଣି କେମିତି ଥ୍ରୋ ହେଉଛି। ଏଇଟା ହେଉଛି ପାର୍କିଂ ୱେଟା। ଏଇପଟେ ଯେମିତିକି କହୁଥିଲେ ସେମାନେ, ଏଠୁ ମନ୍ଦିର ଅଛି ଲେଫ୍ଟ ସାଇଡ଼୍ରେ। ମକର ମେଳା ହୁଏ ଏଠି। ହର ମହାଦେବ। ଆଉ ଏଇପଟେ ଗାଡ଼ି ପାର୍କିଂ। ତ ଆପଣମାନେ ଏଠି ପାର୍କିଂ କରିପାରିବେ ଗାଡ଼ିକୁ।